ଆଜି ଆମେ ଚୁଡ଼ି ସାହାଯ୍ୟରେ କେମିତି ସହଜରେ ସମସ୍ତେ ମନ୍ଦାର ଫୁଲ ବନେଇ ଶିଖିବା, ଆଉ ଯେମିତି ପୁରା ରିଅଲ୍ ଲାଗିବ ମନ୍ଦାର ଫୁଲ, ଆଉ ଛୋଟ ପିଲାମାନେ ବଡ଼ ପିଲାମାନେ ସମସ୍ତେ ହିଁ ବନେଇ ପାରିବେ ଏଇ ମନ୍ଦାର ଫୁଲ। ସେଥିପାଇଁ ଅତି ସହଜରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ସମସ୍ତେ ପେପର ପେନସିଲ୍ ନେଇ ବସି ପଡ଼ନ୍ତୁ, ମୋ ସହିତ ମନ୍ଦାର ଫୁଲ ଅତି ସହଜରେ ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଚୁଡ଼ିରେ କେମିତି ଗୋଟିଏ ସାର୍କିଲ୍ ବନେଇଦେଲି। ଏହାପରେ ଏଇଭଳି ଭାବେ ସାର୍କିଲ୍କୁ ଏଇ ମଝିରେ ବିନ୍ଦୁ ଦେଇ ଯୋଗ କରନ୍ତୁ। ଏବେ ଆମେ ସାର୍କିଲ୍କୁ ଲିଭେଇ ଦେଲେ କେମିତି ଅତି ସହଜରେ ହେଇପାରିବ। ଆଜି ବହୁତ ସହଜ ହେବାକୁ ଯାଉଛି ମନ୍ଦାର ଫୁଲ। ଏଇଭଳି କୁଞ୍ଚ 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 କରିନେଲେ କେତେ ସହଜ ଅଛି। ଛୋଟ ପିଲାମାନେ ମଧ୍ୟ କରିପାରିବେ, ଯେଉଁମାନେ ସ୍କୁଲ ଯାଉଛନ୍ତି। ଏବେ ଆମେ ଗୋଟିଏ ଡେମ୍ଫ ବାହାର କରିଦେଲେ, ମନ୍ଦାର ଫୁଲରେ ଯେମିତି ଥାଏ, ଫୁଲ ମଝିରେ ଯେମିତି ଥାଏ ସେମିତି ଆମେ କରିଦେଲେ। ଏବେ ମନ୍ଦାର ଫୁଲର ଡେମ୍ଫ ତଳକୁ ଏବେ ପତ୍ର ଏଭଳି କୁଞ୍ଚ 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 କରିନେବେ ଆଉ ଆର ଯାକେ ଯୋଡ଼ି ନେବେ। ବେଶ ହେଇଗଲା। ଏବେ ଆମେ ମନ୍ଦାର ଫୁଲକୁ କଲର୍ ମଧ୍ୟ କରିନେବା। ମନ୍ଦାର ଫୁଲ କେଉଁ କଲର୍ ଆମେ ନା ରେଡ଼୍ କଲର୍ କରିବା। ଏଇଭଳି ଭାବେ କଲର୍ କରିବେ, ନହେଲେ ରିଅଲ୍ ଲାଗିବନି। ସିଧା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଗାର ଟାଣିବେ ଦୁଇ ସାଇଡ଼ରୁ, ତାହେଲେ ମଝି ଟିକେ ଲାଇଟ୍ ଲାଗିଲେ ଆଉ ମନ୍ଦାର ଫୁଲଟା ପୁରା ରିଅଲ୍ ଲାଗିବ। ଦେଖନ୍ତୁ କେତେ ସହଜ ଅଛି ମନ୍ଦାର ଫୁଲ ଆଜି। ଆପଣମାନେ ଏହି ମନ୍ଦାର ଫୁଲଟି ଛୋଟ ଛୁଆମାନଙ୍କୁ ମଧ୍ୟ ଶିଖାନ୍ତୁ, ସେମାନେ ମଧ୍ୟ ଶିଖିବେ ଆଉ ଏନକରେଜ୍ ହେଇପାରିବେ ଡ୍ରଇଂ ପ୍ରତି। ଆଗ୍ରହ ମଧ୍ୟ ବଢ଼ିବ ଛୋଟ ପିଲାମାନଙ୍କର ଡ୍ରଇଂ ପ୍ରତି। ସେମାନଙ୍କୁ ଏଭଳି ଭାବେ ଶିଖାନ୍ତୁ, ଯଦି ସହଜରେ ସେମାନେ ଶିଖିବେ ତାହେଲେ ସେମାନଙ୍କର ଆଗ୍ରହ ବଢ଼ିବ ଆଉ ସେମାନେ ଭଲ ଡ୍ରଇଂ କରିବେ। ଏହାକୁ ଆମେ ୟେଲୋ କଲର୍ ଦେଇଦେବା। ଦେଖନ୍ତୁ, ୟେଲୋ କଲର୍ ଦେଇଦେଲେ କେତେ ରିଅଲ୍ ଲାଗୁଛି। ପତ୍ରକୁ ଆମେ ଗ୍ରୀନ୍ କଲର୍ ଦେଇଦେବା। ସବୁଜ କଲର୍ ଦେଇଦେଲେ ପତ୍ରର କଲର୍ ହେଇଯିବ। ହେଇଗଲା ପତ୍ରର କଲର୍। ଏବେ ଆମେ ତାର ଡେମ୍ଫକୁ କଲର୍ କରିଦେଇଛନ୍ତି। ଦେଖନ୍ତୁ, ଡାଙ୍ଗ ଏବେ କଲର୍ ହେଇଗଲା। ଏବେ ଆମ ମନ୍ଦାର ଫୁଲ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ମଧ୍ୟ ରିଅଲ୍ ଲାଗିଲା।